ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆର୍ କେ ନଲେଜ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ସାଧାରଣ ଜ୍ଞାନ। ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ହିଁ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଉଷାକୋଟି କେଉଁ ଜିଲ୍ଲାରେ ଅବସ୍ଥିତ?
Option A Sambalpur, option B Koraput, option C Cuttack, option D Puri. ଏହାର ଉତ୍ତର ହେଉଛି ଅପସନ୍ ଏ ସମ୍ବଲପୁର। ପୁଣି ପରବର୍ତ୍ତୀ ପ୍ରଶ୍ନ।
ମହିଳା ଦିବସ କେଉଁ ତାରିଖରେ ପଡ଼େ? ଅପସନ୍ ଏ 8 ତାରିଖ ମାର୍ଚ୍ଚ ମାସ, ଅପସନ୍ ବି 2 ତାରିଖ ଏପ୍ରିଲ ମାସ, ଅପସନ୍ ସି 10 ତାରିଖ ଜାନୁଆରୀ ମାସ, ଅପସନ୍ ଡି 13 ତାରିଖ ଅଗଷ୍ଟ ମାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 8 ତାରିଖ ମାର୍ଚ୍ଚ ମାସ। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଉପାଧି କିଏ ଦେଇଥିଲେ? Option A ମହାତ୍ମା ଗାନ୍ଧୀ, B Prafulla Chandra Roy, C Subhash Chandra Bose, D Madhusudan Das. ଏହାର ଉତ୍ତର ହେଉଛି ଅପସନ୍ ବି ପ୍ରଫୁଲ୍ଲ ଚନ୍ଦ୍ର ରାୟ। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମଧୁସୂଦନ ଦାସଙ୍କର ମାତା କିଏ ଥିଲେ? Option A Saidamani Devi, B Parvati Devi, C Shailabala Das, D Sudhanshu Bala Hazra. ଏହାର ଉତ୍ତର ହେଉଛି ଅପସନ୍ ବି ପାର୍ବତୀ ଦେବୀ। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଧୁନିକ ଓଡ଼ିଆ ସାହିତ୍ୟର ଜନ୍ମଦାତା ବୋଲି କାହାକୁ କୁହାଯାଏ? ବହୁତ ବଢ଼ିଆ ପ୍ରଶ୍ନ ରହିଛି। ଆଧୁନିକ ଓଡ଼ିଆ ସାହିତ୍ୟର ଜନ୍ମଦାତା ବୋଲି କାହାକୁ କୁହାଯାଏ? Option A Subhash Chandra Bose, option B Gopabandhu Das, option C Fakirmohan Senapati, option D Madhusudan Das. ଏହାର ଉତ୍ତର ହେଉଛି ଅପସନ୍ ସି ଫକୀରମୋହନ ସେନାପତି। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବୀର ସୁରେନ୍ଦ୍ର ସାଏ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? Option A Cuttack, option B Puri, option C Sambalpur, option D Kalahandi. ଏହାର ଉତ୍ତର ହେଉଛି ଅପସନ୍ ସି ସମ୍ବଲପୁର। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୌତମ ବୁଦ୍ଧଙ୍କର ମୃତ୍ୟୁ କେଉଁଠାରେ ହୋଇଥିଲା? Option A Pataliputra, B Bodhgaya, C Lumbini, D Kushinagar. ଏହାର ଉତ୍ତର ହେଉଛି ଅପସନ୍ ଡି କୁଶୀନଗର। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମ୍ରାଟ ଅଶୋକଙ୍କ ପିତାଙ୍କ ନାମ କ'ଣ ଥିଲା? Option A Chandragupta Maurya, B Dhanananda, C Bindusara, D Bimbisara. ଏହାର ଉତ୍ତର ହେଉଛି ଅପସନ୍ ସି ବିନ୍ଦୁସାର। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୁଭାଷ ଚନ୍ଦ୍ର ବୋଷ କେବେ ଫରୱାର୍ଡ ବ୍ଲକ ଗଠନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ କେବେ ଫରୱାର୍ଡ ବ୍ଲକ ଗଠନ କରିଥିଲେ? Option A 1939, option B 1947, option C 1944, option D 1945। ଏହାର ଉତ୍ତର ହେଉଛି ଅପସନ୍ ଏ 1939। ପୁଣି ପରବର୍ତ୍ତୀ ପ୍ରଶ୍ନ। ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? Option A Mahanadi, option B Ganga ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି ସରଜୁ ନଦୀ। ଏହାର ଉତ୍ତର ହେଉଛି ଅପସନ୍ ସି ଯମୁନା ନଦୀ। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇତିହାସର ଜନକ କିଏ? ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ଇତିହାସର ଜନକ କିଏ? Option A Aristotle, B Herodotus, C Adam Smith, D Panini. ଏହାର ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟରେ ଲେଖନ୍ତୁ। ଏହାର ଉତ୍ତର ହେଉଛି ଅପସନ୍ ବି ହେରୋଡୋଟସ୍। ପୁଣି ପରବର୍ତ୍ତୀ ପ୍ରଶ୍ନ। ସୌରଜଗତର ମୁଖ୍ୟ କିଏ? ଅପସନ୍ ଏ ସୂର୍ଯ୍ୟ, ଅପସନ୍ ବି ଚନ୍ଦ୍ର, ଅପସନ୍ ସି ତାରା, ଅପସନ୍ ଡି ବାୟୁ। ସୌରଜଗତର ମୁଖ୍ୟ ହେଉଛି ସୂର୍ଯ୍ୟ।
ଏହାର ଉତ୍ତର ହେଉଛି ଅପସନ୍ ଏ ସୂର୍ଯ୍ୟ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ କେବେ ଭାରତକୁ ଆସିଥିଲେ? Option A 1996, option B 1994, option C 1996, option D 1915। ଏହାର ଉତ୍ତର ହେଉଛି ଅପସନ୍ ଡି 1915। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ 1915 ମସିହାରେ ଫେରିଥିଲେ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଅପସନ୍ ଏ ଚିଲିକା ହ୍ରଦ, ଅପସନ୍ ବି କାଞ୍ଜିଆ ହ୍ରଦ, ଅପସନ୍ ସି ଅଂଶୁପା ହ୍ରଦ, ଅପସନ୍ ଡି ସର ହ୍ରଦ। ଏହାର ଉତ୍ତର ହେଉଛି ଅପସନ୍ ଏ ଚିଲିକା ହ୍ରଦ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ଗୃହମନ୍ତ୍ରୀ କିଏ ଅଛନ୍ତି? Option A Nirmala Sitharaman, option B Rajnath Singh, option C Amit Shah, option D Venkaiah Naidu. ଏହାର ଉତ୍ତର ହେଉଛି ଅପସନ୍ ସି ଅମିତ ଶାହା। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କ ସପୋର୍ଟ ମୋତେ ଭିଡ଼ିଓ ବନାଇବା ପାଇଁ ଆଉ ଅଧିକ ମୋଟିଭେସନ୍ ମିଳିଥାଏ। ରହୁଛି, ଜୟ ଜଗନ୍ନାଥ।